ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣ ମାନକେ ମୋର ଚାନେଲ ଆଉ ମୋର ଇ ଭିଡ଼ିଓ କେ ସ୍ୱାଗତ କରୁଛେଁ। ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣ ମାନକେ ମୋର ଆଜି ବ୍ରେକଫାଷ୍ଟରେ ଆଉ ଲଞ୍ଚରେ କାଣା କାଣା କରିଥିଲି ଦେଖେଇବି। ତ ତାର ଆଗରୁ ଭାବିଲି କି ଆପଣଙ୍କ ସଙ୍ଗେ ଟିକେ କଥା ହୁଏ ଆଉ କହିସି ଯେ ଏଇନା ସବୁ କାଣା କାଣା ଚାଲିଛି। ଏବେ ତ ଆପଣମାନେ ଦେଖୁଥିବେ, ପୁରା ଅଲ୍ ଓଭର ୱାର୍ଲଡ ସବୁଆଡ଼େ କରୋନା ଭାଇରସ୍ ଲାଗି ଯେତିକି ସବୁ କେସେସ୍ ମାନେ ହଉଛି, ସବୁଦିନ ଟିକେ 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 ବଢ଼ି ଚାଲିଛି। ମୁଇଁ ଭାବିଲି କି ଆପଣମାନେ ତ ନ୍ୟୁଜ୍ରେ ଦେଖୁ ଏକା ଥିବେ, ଫିର୍ ବି ମୁଇଁ ମୋର ତରଫରୁ ଭିଡ଼ିଓରେ ଟିକେ କହିସି। ତ ୟୁଏସ୍ର ଅଲରେଡ଼ି ଅଲମୋଷ୍ଟ 63,000 କେସ୍ ପଜିଟିଭ୍ ହେଇ ସାରିଲାନ, ବୋଲେ 63,000 ଲୋକ ଅଲରେଡ଼ି କରୋନା ଭାଇରସ୍ ଇଫେକ୍ଟ ହେଲା ନା। ଆଉ ଆମେ ଯେନ୍ ଷ୍ଟେଟ୍ର ଅଛୁ, ଆମର ଏ ଷ୍ଟେଟ୍ର ନାଁ ହଉଛି ନର୍ଥ କ୍ୟାରୋଲିନା। ତ ନର୍ଥ କ୍ୟାରୋଲିନାରେ ଆଜି ତକ୍ ଭିତରେ 528ଟା କେସ୍ ହେଇଛେ, ମାନେ 528ଟା ଲୋକ କେ ହେଇଛେ। ଆଉ ଆମେ ଯେନ୍ କାଉଣ୍ଟିରେ ରହିସୁଁ, ମାନେ ହଉଛେ ଆପଣ କହିପାରନ୍ ଡିଷ୍ଟ୍ରିକ୍ଟ ଟାଇପ୍ର ପାଖାପାଖି ଏରିଆ ଯେନ୍ଟା, ତ ହେନେ 74ଟା ଲୋକ, ମାନେ 74ଟା ଲୋକକେ ହେଲା ନା। ତ ଧୀରେ ଧୀରେ ନା ସବୁଦିନ ବଢ଼ି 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 ଚାଲିଛି। ଆମେ ତ ବହୁତ ଦିନ ହେଇଗଲା ନା ଘରେ ଅଛୁ। ମଝିରେ ବୋଧେ 10 ଦିନ ଖଣ୍ଡେ ଆଗରୁ ଗୋଟେ ଥର ଆମେ ଯାଇଥିଲୁ, ଖାଲି ଟିକେ କେତେଟା ଦରକାରୀ ଜିନିଷ ଥିଲା, ଯେନ୍ତାକି ମୋ ଝିଅ ପ୍ରେସାର ଡାଇପର, ୱାଇପ୍, ସେଟା ମାନେ ଟିକେ ଦରକାର ନା, ହେଟା ନାଇଁ ହେଲେ ନେଇ ହେଇପାରେ, ତ ହେଟା ଟିକେ ଆନବାକେ ଯାଇଥିଲୁ। ନହେଲେ ବହୁତ ନେସେସରି ହେଲେ ଏକା କାଣା ଲାଗି ଯାଉଛୁ, ନହେଲେ ବିଲକୁଲ ନାଇଁ ଯିବାର। ଏବେ ତ 10 ଦିନ ଖଣ୍ଡେ ହେଇଗଲା ନାଇଁ ବି ବାହାରବାର। ଆଉ ଅଲମୋଷ୍ଟ ମୋର ହଜବେଣ୍ଡର ଅଫିସ୍ ବି 2 ସପ୍ତାହ ଉପରେ ହେଇଗଲା ନା ବନ୍ଦ ହେଇଛି, ମାନେ ଘରୁ କାମ କରୁଛନ୍, ବନ୍ଦ ତ ନାଇଁ, ସେ ଘରୁ କାମ କରୁଛନ୍। କିଏ ବି ନେଇ ଯିବାର ଏଇନା, ପୁରା ସମସ୍ତେ ଘର ଭିତରେ ଏକା ଅଛନ୍। ଯେତ୍କି ବେଲେ ତ ବହୁତ ନେସେସରି ନେଇ ହେଇଛେ, ଯେନ୍ତା କିଛି ମେଡ଼ିସିନ ହେଲା। ଆପଣ ଭାବବେ ବୋଲେ ମୋର୍ ମେଡ଼ିସିନ ବି ବନ୍ଦ, ମାନେ ମୋର୍ ମେଡ଼ିସିନ ବି ସରିଯାଇଛି, ମୁଇଁ ମେଡ଼ିସିନ ବି ଆନି ନେଇ ଯାଇ ପାରବାର୍। ଏବେ ଲାଷ୍ଟ କେତେ ଦିନ ହେଇଗଲା ମୁଇଁ ମେଡ଼ିସିନ ବି ଖାଇ ନାଇଁ ପାରବାର୍। ତ ଏନ୍ତା କଣ୍ଡିସନ୍ ଅଛେ, କାଏଁ ଯେ କି ଇନେ ଯେତ୍କି ବାହାରକେ ଯିବ ନା, ହେତ୍କି ଚାନ୍ସେସ୍ ଅଛେ ହେବାର୍। ତ ମୁଇଁ ଆପଣମାନକେ ବି ରିକ୍ୱେଷ୍ଟ କରବି ଯେ ପ୍ଲିଜ୍ ଘରୁ ବାହାରକେ ନାଇଁ ଯାଅନ୍। ଗଭର୍ନମେଣ୍ଟ ଯେନ୍ଟା କହୁଛନ୍ ସେଟା ଠିକ୍ ଲାଗି କହୁଛନ୍, ଆମମାନଙ୍କର ଲାଗି ଏକା। ନାଇଁ ଭାବନ୍ ଯେ ଆମର୍ ଇ ଜାଗାରେ କି ଆମର୍ ଡିଷ୍ଟ୍ରିକ୍ଟରେ କି ଆମର୍ ଓଡ଼ିଶାରେ ତ ବେଶୀ ନାଇଁ ହେବାର୍, ତା ନାଇଁ ହେବାର୍, ତ ଗୁଟେ ଥର ଗଲେ ବି ଚଲବା, ହେନ୍ତା କିଛି ବି ନାଇଁ ସେ। ଟିକେ ବି ଯିବେ ନା, ହେନେ ବି ଚାନ୍ସ ଅଛି, ଗୋଟେ ମିନିଟ୍ ଭିତରେ ବି ହେବାର ଚାନ୍ସେସ୍ ଅଛି। ଏନ୍ତା ନାଇଁ ଯେ ଗୋଟେ ଲୋକ ଛୁଇଁଲେ ଏକା ହେବା, ହେନ୍ତା ନାଇଁ ସେ। ଏବେ ମନେକର ଗୋଟେ ଲୋକ ହେଇଛେ, ସେ ଗୋଟେ ଖୁରି ଗିନାକେ ଧରିଛେ, ଗୋଟେ ଟେବୁଲ କେ କି ଚେୟାର କେ କି କେନ୍ ବି ଜିନିଷ ଗୋଟେ କେନ୍ତା ଧରିଛେ, ଆଉ ଆପଣ ନାଇଁ ଜାଣି, ଆଉ ଆପଣ ସେ ଜିନିଷକେ ଧରି ଦେଇଛନ୍ ନା, ତ ସେନୁ ବି ଆପଣକେ ଆସବାର ଚାନ୍ସେସ୍ ଅଛି। ଆଉ ଚାନ୍ସେସ୍ ବୋଇଲେ କାଣା କନ୍ ନା, ଧରଲେ ତ ନାଇଁ ସେ, ଆପଣ ଧରିକିନା ଏବେ ଆମମାନଙ୍କର ଅଭ୍ୟାସ ହେଇଛେ ନା, ହାତରେ, କାନରେ, ମୁହଁରେ ଏନ୍ତା ଜଷ୍ଟ ଟିକେ ହାତ ମାରି ଦେବାରଟା, ହେନ୍ତା ହାତ ମାରିଦେବେ ବେଲେ ସେନୁ ଆଖିରୁ, ନାକରୁ ଆଉ ପାଟିରୁ ଭିତରକେ ଯିବାର ଚାନ୍ସେସ୍ ଅଛି। ତ ଯଦି ଚେଷ୍ଟା କରନ୍ତୁ ବିଲକୁଲ ଘରୁ ବାହାରବାକେ ନାଇଁ ଏକା। ଯେତେ ପାରୁଛନ୍ ହେତ୍କି ଗ୍ରସରୀ ସାମାନ ମାନେ ଧରି ଆନିକିନା ରଖିଦିଅନ୍। ଆମେ ବି ଏନ୍ତା ରଖୁଛୁଁ, ଯେତ୍କି ପାରୁଛନ୍ ଘରେ ରଖିଦିଅନ୍, ଆଟଲିଷ୍ଟ ଗୋଟେ ମାସର ଲାଗି ତ ରଖିଦିଅନ୍। ଭେଜିଟେବଲ୍ସ ମାନେ ଜଲ୍ଦି ସରିଯିବା, କିନ୍ତୁ ଫ୍ରିଜରେ ରଖନ୍, ନହେଲେ ଚଣା ଫଣା ଏଇସବୁ ଜିନିଷ ମାନେ ଟିକେ ରଖିଦିଅନ୍, ଆଲୁ, ପିଆଜ ଏଟା ମାନେ। ତ ଟିକେ ଆଡ଼ଜଷ୍ଟ କରିକିନା ଚଲବାକେ ପଡ଼ବା ଗୋଟେ ମାସ ଖଣ୍ଡେ ଆଟଲିଷ୍ଟ। ତ ଯେତ୍କି ପାରୁଛନ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଯେତ୍କି ପାରୁଛନ୍ ଟିକେ କମ୍ କମ୍ ରାନ୍ଧନ୍, ପାଞ୍ଚ ଛଅ ପ୍ରକାର ନାଇଁ ରାନ୍ଧିକିନା ଗୋଟେ ଗୋଟେ ଆଇଟମ୍ କଲେ ନା ଗ୍ରସରୀ ଜଲ୍ଦି ନାଇଁ ସରେ, ନାଇଁ ସରିଲେ ଆପଣଙ୍କୁ ବେଶୀ ବାହାରବାକେ ଯିବାକେ ଏକା ନାଇଁ ପଡ଼େ। ତ ଯେତ୍କି ବାହାରକେ ନାଇଁ ଯିବେ, ହେତ୍କି ଚାନ୍ସ କମ୍ ହେଇଯିବା। ଏବେ ତ ମୁଇଁ ଜାଣିଛେ ଆମର ଇଣ୍ଡିଆରେ ବି, ଆମର ଓଡ଼ିଶାରେ ବି ସବୁଆଡ଼େ ଲକଡାଉନ୍ ହେଇଯାଇଛେ, ପୁରା ଷ୍ଟ୍ରିକ୍ଟଲି ମନା ହେଇଯାଇଛେ। ତ ଫିର୍ ବି ଏବେ ଗ୍ରସରୀ ଆନି ଯାଉଛେ, ଆମର ଇଟା ସରିଗଲା, ହେନ୍ତା ନାଇଁ ଭାବନ୍। ଗଲେ ବେଲେ ଚାନ୍ସ ଅଛି ଯେ ମାନେ ଅଧିକ ହେବାରଟା। ଆଉ ଯାହାକେ ହେଇଛେ ସେ ବି ଫଟକିନା ନାଇଁ ଜାନିପାରେ ଯେ ମକେ ବି କରୋନା ଭାଇରସ୍ ହେଲା ନା ବୋଲିକିନା। ନର୍ମାଲି ଭାଇରସର ସିମ୍ପଟମ୍ ମାନେ ନା 2ରୁ 14 ଦିନ ଭିତରେ ଜଣା ପଡ଼ସି। ତାକେ ଜଣା ବି, ଯେନ୍ ଲୋକ୍ ହେଇଛେ ତାକେ ବି ଜଣା ନାଇଁ ଥିବା, ଆଉ ସେ ଗୋଟେ ଜିନିଷକେ ଛୁଇଁ ଦେଇଥିବା, ତାକେ ଜଣା ପଡ଼ଲା ବେଳକୁ 2 ସପ୍ତାହ ପରେ, 14 ଦିନ ପରେ ଜଣା ପଡ଼ବା। ତ ହେତ୍କି ଭିତରେ ସେ ଯେନ୍ ଜିନିଷକୁ ଧରିଥିବା କି ସେ କାଣା କରୁଛେ, ତାର୍ ପାଖେ ପାଖେ ଯେତ୍କି ବି ଲୋକ୍ ଥିବେ ସେମାନେ ବି ସେଟା ମାନକୁ ଧରିଥିବେ କି ତାକେ ଛୁଇଁଥିବେ କି ସେ ଯେନ୍ ଜିନିଷକୁ ଧରିଛେ ତାକେ ଧରିଥିବେ, ତ ହେନୁ ବାକି ଲୋକମାନକେ ବି ବ୍ୟାପି ଯିବା। ତ ଯେତ୍କି ବେଲେ ତକ୍ ଜଣା ପଡ଼ବା ନା ଫାର୍ଷ୍ଟ ଲୋକକେ ହେଇଛେ, ହେତ୍କି ଲୋକ୍ ଭିତରେ ଆହୁରି 15, 20, 50ଟା ଲୋକକେ ହେଇସାରିଥିବା। ତ ହେଥିର୍ ଲାଗି ବେଟର ଆଭଏଡ୍ କରନ୍ ବାହାରକେ ଯିବାରଟା ଯେତ୍କି ପାରୁଛନ୍। ଯଦି ଆପଣ ବାହାରକେ ଯାଉଛନ୍, ବିଲକୁଲ ମୁହଁରେ ହାତ ନାଇଁ ମାରନ୍। ଯେତ୍କି ପାରୁଛନ୍ ଆସିକିନା ଭଲ୍ କିନା ଗରମ ପାଣିରେ ହାତ ଧୁଅନ୍, ମାନେ ବିନା ମୁହଁକେ ନାଇଁ ଏଇଟା କରିକିନା। ଆଉ ଯଦି ମିଲୁଛେ ବେଲେ ସାନିଟାଇଜର ଦୁକାନ ମାନକେ ମିଲୁଛେ ସାନ ସାନଟା, ଡେଟଲର ବି ମିଲସି, ମୁଇଁ ଇଣ୍ଡିଆରେ ଥିଲା ବେଲେ ବି ଆଗରୁ ୟୁଜ୍ କରୁଥିଲି। ହେଟା ମାନେ ସାନ ସାନଟା ପକେଟ୍ ମାନକେ ଧରିଥନ୍। ଯଦି କେନ୍ ଜିନିଷକେ ଛୁଁଚନ୍, ସାଙ୍ଗେ ସାଙ୍ଗେ କାଢ଼ନ୍ ଟିକେ ଆଉ ପୁଛି ଦିଅନ୍। ଆପଣ ATM ଯାଉଛନ୍ ପଇସା କାଢ଼ବା କାଜେ କି ବ୍ୟାଙ୍କ ଯାଉଛନ୍ କି ଯେନ୍ ବି କିରାନା ଦୁକାନକେ ବି ଯାଉଛନ୍, ଆପଣ ଗାଡ଼ି ଚଲଉଛନ୍, ସ୍କୁଟି ଚଲଉଛନ୍, ସାଇକେଲ ଚଲଉଛନ୍, ହେଟା ମାନକେ ବି ହେବାର ଏଟା ଚାନ୍ସେସ୍ ଅଛି, ଆର୍ କିଏ ଛୁଇଁ ଦେଇଥିବା ବୋଇଲେ। ତ ଧରିଲେ ସାଙ୍ଗେ ସାଙ୍ଗେ ରଖିଦେଲେ ସାମାନକେ, ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ସାନିଟାଇଜର କାଢ଼ନ୍ ପକେଟରୁ ଆଉ ଟିକେ ପୁଛି ଦିଅନ୍। ଟିକେ ଟିକେ ମାନବାକେ ପଡ଼ବା, କିନ୍ତୁ ପାସରି ଯାଇସୁ, କାଏଁ ଆମେ କେବେ ସବୁବେଲେ ଏନ୍ତା ସାନିଟାଇଜର ୟୁଜ୍ କରବାରଟା ଅଭ୍ୟାସ ନାଇଁ ନା, ଏଇଟା ସବୁ ନାଇଁ ନା। କିନ୍ତୁ ଚେଷ୍ଟା କରନ୍ ଏସବୁ ମାନବାକେ ଟିକେ, ଆଉ ଯେତ୍କି ପାରୁଛନ୍ ତ ମୁଇଁ କହିବି ବାହାରକେ ଏକା ନାଇଁ ଯାଅନ୍।
ତ ମୁଇଁ ଭାବିଲି କି ସବୁ ଜିନିଷ ଟିକେ ଆପଣଙ୍କର ସାଙ୍ଗେ କଥା ହେସି। ଆଉ ପ୍ଲିଜ୍ କେୟାରଫୁଲି ରହନ୍, ଗଭର୍ଣ୍ଣମେଣ୍ଟ ଯାହା କହୁଛେ ହେଟାକେ ଶୁନନ୍। ମଝିରେ ମୁଇଁ ଏବେ ଗୋଟେ ଆମର ଜନତା କର୍ଫ୍ୟୁ ହଉଥିଲା ଭିଡ଼ିଓ ଦେଖିଲି, ଗଭର୍ଣ୍ଣମେଣ୍ଟ କହିଥିଲେ ଯେ 5 ବଜା ପରେ ବାଲକୋନିକେ କି ଛାତ ଉପରକେ ଯାଇକିନା ଆମର ସବୁ ଯେତେ ସୋସିଆଲ ୱାର୍କର ମାନେ ଅଛନ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଷ୍ଟାଫ୍ ହେଇଗଲା, ପୋଲିସ ଷ୍ଟାଫ୍ ହେଇଗଲା, ସମସ୍ତଙ୍କୁ ଏନକରେଜ କରବାର୍ ଲାଗି ଥାପଡ଼ି ବଜେଇକିନା କି ଶଙ୍ଖ ଫୁକିକିନା କି ଘଣ୍ଟି ବଜେଇକିନା ଲୋକମାନେ ବାହାରେ ରାଲି କରବାରଟା ଷ୍ଟାର୍ଟ କରିଦେଲେ। ତ ହେଟା ମାନେ ବିଲକୁଲ ବି ରଙ୍ଗ ହେ, ହେନ୍ତା ନାଇଁ କରବା କଥା। ସେମାନେ ଏନେ ବୁଝି ନାଇଁ ପାରବାର୍ ଯେ ହେଟା ଆମେ ଏନକରେଜ ନାଇଁ କରବା, ହେଟା ଅଧିକ ବଢ଼େଇ ଚାଲିଛୁ ଏ ସବୁ ଜିନିଷକେ। ତ ହେ ସବୁ ଜିନିଷ ମାନେ ଟିକେ ଧ୍ୟାନରେ ରଖନ୍ ପ୍ଲିଜ୍, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍, ଆଉ ବାହାରକେ ଯିବାଟା ଯେତ୍କି ପାରୁଛନ୍ ଆଭଏଡ଼ କରନ୍। ଆଉ ଏନ୍ତା ନାଇଁ ଭାବନ୍ ଯେ ଇଟା ଟିକେ ଲାଗିଗଲେ ତ ନାଇଁ ହୁଏ, ମତେ ପୁରା ଦିନ ନାଇଁ ରହବାର୍। ନାଇଁ, ଗୋଟେ ମିନିଟ୍ ଲାଗି ଆପଣ ବାହାରକେ ଯାଉଛନ୍, ଗୋଟେ ମିନିଟ୍ ଭିତରେ ବି ହେବାର ଚାନ୍ସେସ୍ ଅଛି। ଆଉ ଏନ୍ତା ନାଇଁ ସେ ଯେଟା ଖାଲି ବୁଢ଼ା ଲୋକମାନକେ ହେବାର ଚାନ୍ସ ଅଛି, କାହାକେ ବି ହେଇପାରବା। ଏବେ ଏକା କାଲି ମୋର ଗୋଟେ ସାଙ୍ଗ କହୁଥିଲା ଏଇନେ ଯେ ଗୋଟେ ଏଇନେ 2 ବର୍ଷିଆ ମାନେ ଛୁଆକେ ଆଉ ଗୋଟେ 10 ମାସିଆ ଛୁଆକେ ବି ହେଲା ନା। ଆଉ ଏବେ ତ ୟୁଏସ୍ରେ ଫର୍ଷ୍ଟ ଟିନେଜର ବି ଗୋଟେ ଡେଥ୍ ହେଇଗଲା, ମାନେ ଯିଏକି ସ୍କୁଲ କଲେଜର ଛୁଆ ଗୁଟକି। ବୁଢ଼ା ଲୋକମାନକେ ହେବାର ଅଧିକ ଚାନ୍ସେସ୍ ଅଛି କହୁଛନ୍, ମାନେ ଏଜେଡ଼ ଲୋକମାନକେ, କାଁ ଯେ କିନା ତାଙ୍କର ମାନେ ସେମାନଙ୍କ ନର୍ମାଲି ଇନ୍ ଜେନେରାଲ ନା ଥଣ୍ଡା ଫଣ୍ଡା ହେଲେ ଟିକେ ଛାଡ଼ବାକେ ଟାଇମ୍ ଲାଗ୍ସି, ରାଇଟ୍? ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ସ୍ଲୋ ଡାଉନ୍ ହେଇଯାଇଥିସି ନା, ହେଥିର୍ ଲାଗି ସେମାନଙ୍କ ଅଧିକ ଚାନ୍ସେସ୍ ଥିସି। କିନ୍ତୁ ଏ ରୋଗଟା କାହାକେ ବି ହେଇପାରବା, ଜଷ୍ଟ ନର୍ମାଲ ଥଣ୍ଡା ଖାସି ବାଗି ଏକା। ତ ହେଥିର୍ ଲାଗି ଟିକେ ପ୍ଲିଜ୍ ପ୍ରିକସନ୍ ନିଅ, ବେଶୀ କାହାର ଘରକେ ଯିବାଟା, ବୁଲାବୁଲି କରବାଟା ବିଲକୁଲ ଛାଡ଼ି ଦିଅନ୍। ଆଉ ଯେନ୍ତାକି ମୁଇଁ କହିଥିଲି, ଇ ରୋଗ କାହାକେ ବି ହେଇପାରବା, ସାନ ଲୋକ, ବଡ଼ ଲୋକ, ବୁଢ଼ା ଲୋକ, କାହାକେ ବି ହେଇପାରବା। ହେଥିର୍ଲାଗି ଚେଷ୍ଟା କରନ୍ ଯେତ୍କି ପାରୁଛନ୍ ପ୍ରିକସନ୍ ନେବାର୍ ଲାଗି ଆଉ ଘରେ ରହିବାର୍ ଲାଗି। ତ ବହୁତ ହେଇଗଲା କରୋନା ଭାଇରସ୍ ବିଷୟରେ କଥା। ଚାଲନ୍ ଆଜି ଭିଡ଼ିଓକେ ଦେଖମା। ଆଜି ଭିଡ଼ିଓରେ ମୁଇଁ ଆପଣମାନଙ୍କର ସଙ୍ଗେ ଯେନ୍ତା କହିଲି, ବ୍ରେକଫାଷ୍ଟ ଆଉ ଲଞ୍ଚରେ ମୁଇଁ କାଣା କାଣା ବନେଇଥିଲି ହେଟା ସେୟାର କରୁଛେଁ। ବେଶୀ କିଛି ନାଇଁ ବନେଇବାର୍, କାଏଁ କି ଆମେ ବି ଯେତ୍କି ପାରୁଛୁ କମ୍ କମ୍ ଆଇଟମ୍ ବନେଇକିନା ଖାଇବାକେ ଚେଷ୍ଟା କରୁଛୁ। ହେନ୍ତା ବି ଆମେ ନର୍ମାଲି ଯାହା ବି ବନେଇସୁଁ, ଆମେ ଦୁଇ ଲୋକ ଆର୍ ମୋ ଝିଅ ଏକା, ତିନି ଲୋକ ଏକା ଖାଇସୁଁ, କାଏଁ କି ଇନେ ତ ଆମର କି କାମ ବାଲି ନାଇଁ ନା କାଣା ଯେ ଅଲଗି ଗଲା ଦେଇଦମୁ, ହେନ୍ତା ତ ନାଇଁ ହେଇପାରେ। ଯାହା ବି କରସୁଁ ନିଜେ ନିଜେ ଏକା ଖାଇସୁଁ। ତ ଚାଲନ୍ ଦେଖମା ଆଜିର ଭିଡ଼ିଓ।
ତ ଯେନ୍ତାକି ମୁଇଁ କହିଥିଲି, ଏବେ ଫାର୍ଷ୍ଟ ମୁଇଁ ଷ୍ଟାର୍ଟ କରୁଛେଁ ବ୍ରେକଫାଷ୍ଟରୁ। ଆଉ ବ୍ରେକଫାଷ୍ଟରେ ମୁଇଁ ଆଜି କରିବି ସୁଜି ଉପମା, ତାର୍ ସଙ୍ଗେ ପିନଟ୍ ଚଟନି, ମାନେ ଆମର ମୁଗଫଲିର ଚଟନି। ଆଉ ମୁଇଁ ଟିକେ ଏଇଟାକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବାକେ ଚେଷ୍ଟା କରୁଛେଁ। ତ ଫାର୍ଷ୍ଟ ମୁଇଁ ନା ସବୁ ପିଆଜକେ ଏନ୍ତା ସାନ ସାନ କିନା କାଟିକିନା ରଖିଦଉଛେଁ ଆଉ ଟମାଟୋକେ କାଟିକିନା ରଖିଦଉଛେଁ। ମୁଁ ଯେତେବେଲେ ଫାର୍ଷ୍ଟ ଖାନା ବନେଇସି ନା, ମୁଇଁ ଫାର୍ଷ୍ଟ ଟିକେ ସବୁ ଜିନିଷ କାଟା ବଛା କରିକିନା ରଖିଦେସି, ତ ମକେ ଜଲ୍ଦି ଜଲ୍ଦି ଖାନା ବନେଇବାର ସୁବିଧା ବି ହେଇଯାଏସି। ଆଉ ଏଇଟାକେ ସାଉଥ୍ ଇଣ୍ଡିଆରେ ନା ମୁଇଁ ଯେତେବେଳେ ଆନ୍ଧ୍ରାରେ ରହୁଥିଲି, ଏଇଟାକେ ଟମାଟୋ ଭାତ କହେସନ୍। ତାର୍ ମାନେ ଇନେ ନା ଟମାଟୋ ବହୁତ ଯାଏସି ନା ଆରୁ ଆପଣ ଜାନିପାରୁଥିବେ। ଆପଣ ଚାହିଁବେ ବୋଇଲେ ଭେଜିଟେବଲ୍ସ ବି ଦେଇପାରବେ, କିନ୍ତୁ ସେନେ ନା ଭେଜିଟେବଲ୍ସ ନାଇଁ ଦଉଥାଇ, ଖାଲି ପିଆଜ ଆଉ ଟମାଟୋକେ କରନ୍। ତ ହେଥିର୍ଲାଗି ଏଟାକେ ଟମାଟୋ ଭାତ କହେସନ୍ ଆଉ ଟମାଟୋ ବହୁତ ଯାଏସି। ତ ଫାର୍ଷ୍ଟ ମୁଇଁ କାଣା କରୁଛେ ନା, ଟିକେ ବାକି ତେଲ୍ ନେଇକିନା ନା କଡ଼େଇରେ ସୁଜିକେ ଭାଜି ଦଉଛେଁ। ଆଉ ମୁଇଁ ଏଇ ଯେନ୍ ଆମର୍ ଗିନା ଥିଲା, ଏଇ ସାନ୍ ଗିନାରେ 2 ଗିନା ସୁଜି ନେଇଥିଲି। ତ ସେଇ ମେଜରମେଣ୍ଟ ହିସାବରେ ବାକି ସବୁ ଜିନିଷ ମୁଇଁ ପାଣି ସବୁ ପକେଇବି। ତ ଫାର୍ଷ୍ଟ ସୁଜିକେ ଆମେ ଟିକେ ଭାଜିଦେମା, ଯେନ୍ତାକି ଆମେ ଭାଜସୁଁ ନା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତ। ତ ସୁଜି ଭାଜି ହେଇ ସାରିଲା ନା, ଏବେ ଫେର୍ ଥରେ କଡ଼େଇନେ ଟିକେ ବାକି ତେଲ୍ ନେଲି, ଟିକେ ବାକି ସୋରଷୋ ଦେଲି, ଜିରା ଟିକେ ଦେଲି, ତାପରେ ହଉଛି ଆମର୍ ବିରି ଟିକେ ଦେସନ୍ ଆଉ ଟିକେ ବାକି ଚଣା ଦାଲି ଦେସନ୍। ସାଉଥ୍ ଇଣ୍ଡିଆରେ ମୋଷ୍ଟଲି ଆପଣ ଦେଖିବେ ସବୁ ଜିନିଷରେ ବିରି ଟିକେ ଆରୁ ଚଣା ଦାଲି ଟିକେ ଏନ୍ତା ପକେଇ ଦେସନ୍, ଏଟାକେ ଭାଜି ଦେସି। ତାରପରେ ହେନେ ହିଙ୍ଗୁ ଟିକେ ପକେଇଦେଲି। ହିଙ୍ଗୁ ହଉଛି ବାସ୍ନା ବି ଭଲ୍ ଦେସି ଆଉ ଡାଇଜେସନ୍ ବି ହେଲ୍ପ କର୍ସି। ତାପରେ ମୁଇଁ ଏଇନେ ରଖିଛେ ଦେଖୁନ୍, ଆମର୍ ମିର୍ସିଙ୍ଗା ପତ୍ର ଟିକେ ପକେଇଦେଲି ଆରୁ କାଜୁ ଟିକେ ପକେଇଦେଲି। ଆପଣ ଚାହିଁବେ ନହେଲେ ମୁଗଫୁଲି ପକେଇ ପାରବେ। ମୁଇଁ ମୁଗଫୁଲି ଚଟନି ବନଉଛେ ବୋଲିକିନା କାଜୁ ଟିକେ ପକେଇ ଦେଇଛେ। କାଜୁ ନେଇ ପକେଇଲେ ବି ଚଲୁଛେ, କିନ୍ତୁ ବିରି ଆର୍ ଚଣା ଡାଲି ପକେଇବେ, ଭଲ୍ ଲାଗ୍ସି। ତାପରେ ଆପଣ ଏନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରବେ, ମୋର୍ ଝିଅ ଖାଇବା ବୋଲିକିନା ମୁଇଁ ନେଇଦି। ତାପରେ ଯେନ୍ କାଟିକିନା ରଖିଥିନୁ ପିଆଜ ନା, ହେଟାକେ ଦେଇକିନା ଭଲ୍ କିନା ଭାଜି ଦଉଛେ। ଆଉ ପିଆଜ ଭାଜିଲା ବେଲେ ଟିକେ ନୁନ୍ ଆରୁ ଟିକେ ବାକି ହଳଦୀ ପକେଇଦେଲେ ତାକେ ଭାଜି ଦଉଛେ। ତାପରେ ପିଆଜ ଯେତେବେଲେ ଭାଜି ସାରିଲା, ହେତ୍କି ବେଲେ ମୁଇଁ ଏନେ ଟମାଟୋ ପକେଇଦେଲି। ପିଆଜକେ ପୁରା ବ୍ରାଉନ୍ କରିକିନା ଭାଜବାର୍ ନେଇ ନା, ଟିକେ ବାକି ଏକା ଭାଜିକିନା ତାପରେ ଟମାଟୋ ପକେଇଦେଲି। ମୁଁ ଅଦା ପକେଇବାଟା ଭୁଲି ଯାଇଥିଲି, ତେବେ ଇନ ଅଦାକେ ବି କୁଟିକିନା ଏନ୍ତା ଗ୍ରେଟ୍ କରିକିନା ପକେଇ ଦଉଛେ ଆଉ ତାକେ ବି ଭାଜି ଦଉଛେ। ଏବେ ଟମାଟୋ ସିଝି ଆସିଲା ନା, ହେନେ ମୁଇଁ ହଉଛେ ଗୋଟେ ଗିନା ସୁଜିର୍ ଲାଗି 2 ଗିନା ହଉଛେ ପାଣି ନେଇଥିଲି, 2ରୁ 3 ଗିନା ଆକ୍ଚୁଆଲି ପାଣି ନେଇଥିଲି। ତ ମୋର୍ 2 ଗିନାର୍ ଲାଗି ମୁଇଁ ଅଲମୋଷ୍ଟ 6 ଗିନାରୁ 7 ଗିନା ଖଣ୍ଡେ ପାଣି ନେଇଛେ ଆଉ ତାକେ ଢାବିକିନା ପୁରା ପାଣିକେ ବଏଲ୍ କରିଦଉଛେ। ଆଉ ଏବେ ପାଣି ଗରମ ହେଇଗଲା ନା, ଏବେ ପୁରା ଗ୍ୟାସ୍କେ ସ୍ଲୋ କରିଦେଇକିନା ନା ଟିକେ ଟିକେ କିନା ହଉଛେ ସୁଜି ପକେଇ ଦଉଛେ। ଆଉ ନୁନ୍ ବି ଦେଇ ଦେଇଥିଲି ନା ପାଣି ଯେତେବେଳେ ଗରମ କରିଥିଲି। ଆଉ ସୁଜିକେ ପୁରା ଭଲ୍ କିନା ପୁରା ସ୍ଲୋ ଫ୍ଲେମ୍ରେ ଏକା ଆପଣ ଘାଣ୍ଟି ଦେବେ ଆଉ ଭଲ୍ କିନା ଘାଣ୍ଟିବେ କଣ୍ଟିନ୍ୟୁଅସଲି, ଯେନ୍ତାକି ଭିତରେ ଯେନ୍ ଚେକା ଚେକା ଲମ୍ସ ମାନେ ନେଇ ହେବା।
ଆଉ ଦେଖୁନ୍, ଏବେ ଘାଣ୍ଟି ଦେଇକିନା ତାକେ ମୁଇଁ ଢାବିକିନା ପୁରା ସ୍ଲୋ ଫ୍ଲେମ୍ରେ ନା, ପୁରା ଲୋ ଫ୍ଲେମ୍ରେ ଢାବିଦେଲି। 1 କି 2 ମିନିଟ୍ରେ ଏକା ହେଇଗଲା। ଲାଷ୍ଟ ମୁଇଁ ନା ଟିକେ ଲେମ୍ବୁ ଚିପିଦେଲି ଆଉ ତାକେ ଟିକେ ଘାଣ୍ଟି ଦେଲି। ଆଉ ଘାଣ୍ଟି ଦେଇକିନା ଲାଷ୍ଟରେ ନା ଗୋଟେ ଚାମଚ ହଉଛେ ଘି ପକେଇ ଦେଇକିନା ତାକେ ଏନ୍ତା ଢାବିକିନା 1ରୁ 2 ମିନିଟ୍ ତକ୍ ଢାବିକିନା ଛାଡ଼ିଦେଲି। ଆଉ ଆମର ହଉଛେ ସୁଜି ଉପମା କି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆପଣ ଯଦି କହିବେ ନା, ଏଇଟା ହେଉଛି ଟମାଟୋ ଭାତ ରେଡ଼ି ହେଇଗଲା। ଟମାଟୋ ଟିକେ ଆକ୍ଚୁଆଲି ବେଶୀ ଯାଇସି। ମୁଇଁ ଇନେ ଦୁଇଟା ଟମାଟୋ ନେଇଥିଲି, ଆପଣ ଚାହିଁବେ ତିନିଟା ବି ଦେଇପାରିବେ, କିନ୍ତୁ ଟମାଟୋ ଟିକେ ବେଶୀ ଯାଇସି ଆଉ ଟିକେ ଖଟା ଖଟା ଲାଗ୍ସି। ଏବେ ଚଟନି ବନଉଛେ। ଚଟନି ବନେଇବାର୍ ଲାଗି ମୁଇଁ ଫାଷ୍ଟ ଟିକେ ତେଲ ନେଲି, ହେନେ ତିନି ଚାରି ଲେସୁନ୍ର କଲିକେ ଭାଜି ଦଉଛେ ଭଲ୍ କିନା। ହେଟା ଭାଜି ସାରିଲା ପରେ ନା, ତାପରେ ମୁଇଁ ଇନେ ହଉଛେ ମୁଗଫୁଲି ପକେଇ ଦଉଛେ ଆଉ ତାକେ ବି ଭାଜି ଦଉଛେ ତେଲରେ ଏକା। ଏବେ ମୁଗଫୁଲି ଭାଜି ହେଇ ସାରିଲା ନା, ତ ଇନେ ମୁଇଁ ହଉଛି ଟିକେ ବାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେଲି ଆଉ ତେତେଲ୍ କେନା ଏନ୍ତା ବତରେଇକିନା ରଖିଦେଇଥିଲି, ତ ତେତେଲ୍ ପାନି ଟିକେ ଆଉ ନୁନ୍ ଟିକେ ବି ପକେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିକିନା ତାକେ ଥଣ୍ଡା ହେବାକେ ରଖିଦେଲି। ଥଣ୍ଡା ହେଇଗଲା ପରେ ନା ତାକେ ଗ୍ରାଇଣ୍ଡ କରିଦେଲି। ଆଉ ତାର ଉପରେ ଗୋଟେ ଛୁଙ୍କ ଦଉଛେ। ତ ତେଲ ଗରମ ହେଲା ପରେ ହେନେ ନଉଛେ ସୋରଷୋ, ଜିରା, ହିଙ୍ଗୁ ଟିକେ, ଆଉ ହଉଛେ ଯେନ୍ ଆମର ବିରି ଡାଲି ନା, ବିରି ଡାଲି ଆକ୍ଚୁଆଲି ବହୁତ ଦେବାର ଅଛି, ବହୁତ ବିରି ଡାଲି ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଇକିନା ତାକେ ଭାଜି ଦଉଛେ। ଆଉ ହେଟା ଭାଜି ସାରିଲା ପରେ ନା ହେଟାକେ ବି ଗୋଟେ ପାଉଡ଼ର ବାଗି ଗ୍ରାଇଣ୍ଡ କରିଦେବାର ଅଛି ବିନା ପାଣି ଦେଇକିନା। ଫାର୍ଷ୍ଟ ହଉଛେ ଆମର ପାଣି ଥିଲା, ତେତେଲ ପାଣି, ଆଉ ସେଟା ଭାଜି ସାରିଲା ପରେ ଇଟାକେ ହଉଛି ବିନା ପାଣିରେ ଏନ୍ତା ଏକା ତେଲ ମାଡ଼େ ଗ୍ରାଇଣ୍ଡ କରିଦେଲି। ଦେଖୁନ୍, ଟିକେ ଦରଦଡ଼ା ବାଗି ଗୁଣ ହେଲା। ଆଉ ହେଟାକେ ହଉଛି ଯେନ୍ ଚଟନି ବାଟିକିନା ରଖିଥିଲି ହେନେ ମିକ୍ସ କରିଦେବାର ଅଛି। ଆଉ ଆମର ହଉଛେ ପିନଟ୍ ଚଟନି, ଆମର ମୁଗଫୁଲି ଚଟନି ରେଡ଼ି ହେଇଗଲା। ଟିକେ ଡିଫରେଣ୍ଟ ଲାଗ୍ସି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ତ ଚେଷ୍ଟା କରିବେ ଆପଣ ବନେଇବା ଲାଗି। ତ ଦେଖୁନ୍, ମୋର ହଉଛେ ଆମର ଟମାଟୋ ଭାତ ଯେନ୍ ମାନେ ମୋର ସୁଜି ଉପମା, ଚଟନି ଆଉ ଯେନ୍ ପୋଡ଼ି ବୋଲସନ୍ ସାଉଥ୍ ଇଣ୍ଡିଆରେ ନା, ଯେନ୍ ଗୁଣ୍ଡ ଟିକେ ଅଛି ଯେ ହେଟା ବହୁତ ଭଲ ଲାଗ୍ସି। ତ ହେଟା ମୋର୍ ଘରେ ରଖିଥିଲି, ମତେ ଭଲ ଲାଗ୍ସି ତ ସେଟା ଟିକେ। ତ ଏଇଟା ହଉଛି ଆଜି ଆମର ବ୍ରେକଫାଷ୍ଟ। ଏବେ ମୁଇଁ ମୋର୍ ମସଲା ଡବା ଟିକେ ଭରୁଛେଁ। ମୋର୍ ନା ଆକ୍ଚୁଆଲି ଆର୍ ଗୋଟେ ମସଲା ଡବା ଅଛେ ନା, ଯେନ୍ଟାକି ମୁଇଁ ସବୁବେଲେ ୟୁଜ୍ କର୍ସି, ଷ୍ଟିଲ୍ରଟା। ଆର୍ ଗୋଟେ ମୋର୍ ମସଲା ଡବା ଏଇଟା ଯେନ୍ଟା ଥିଲା, ଏନା ହଉଛି ମୁଇଁ ଇନା ହଉଛି ମୁଁ ଡେଲି ଆଇଟମ୍ ରଖ୍ସି, ହଳଦୀ, ଜିରା, ସୋରଷୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କିନ୍ତୁ ଆର୍ ଗୋଟେ ମସଲା ଡବାରେ ମୁଇଁ ଭାବିଲି କି ବାକି ଜିନିଷ ମାନେ ଟିକେ ରଖିଦେସି, ଯେନ୍ଟାକି ବିରି ହେଲା, ଯେନ୍ଟା ମାନେ କିନା ସବୁଦିନ ୟୁଜ୍ ନାଇଁ ହୁଏ, କିନ୍ତୁ କେତେ କେତେବେଲେ ୟୁଜ୍ ହେସି, ତ ଏଡ଼େ ବଡ଼ ବଡ଼ ଶିଶୁ କେତେ କାଢ଼ିବି ବୋଲିକି ନାଇଁ ରଖିଦଉଛେଁ। ତ ଯେନ୍ଟାକି ବିରି ଟିକେ ହେଲା, କି ଆମର ସୌଫ ଟିକେ ହେଲା, କି ଅଜୱାଇନ୍ ଟିକେ ହେଲା, କି ଚଣା ଡାଲି ଟିକେ ହେଲା, ଯେନ୍ଟାକି ମୁଇଁ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଖାନା ମାନେ ବନେଇଲେ ପକେଇସି। ତ ଏଇସବୁ ଜିନିଷ ଯେନ୍ଟାକି ଅଜୱାଇନ୍ ଟିକେ ହେଲା, ଏଇସବୁ ଜିନିଷ ମାନେ ମୁଇଁ ଗୋଟେ ରଖିଦଉଛେ। ତାପରେ ଶୁଖିଲା ଲଙ୍କା ଟିକେ ହେଲା, ତାପରେ ଧନିଆ, ଆମର ଯେନ୍ ଗୋଟା ଧନିଆ ହେଲା, ତ ଏଇସବୁ ଜିନିଷ ସବୁବେଲେ ୟୁଜ୍ ନାଇଁ ହୁଏ, କିନ୍ତୁ 2-3 ଦିନକେ ଥରେ ଥରେ ଯେନ୍ତା ୟୁଜ୍ ହେଇଯାଏସି, ତ ହେଟାକି ଇ ଡବାରେ ରଖିଦଉଛେ। ଆମର ଏଇନା ମେଥି ଟିକେ ଭରୁଛେଁ। ତ ମୋର୍ ଇ ମସଲା ଡବା ବି ରେଡ଼ି ହେଇଗଲା। ତ ଏଇଟା ବି ମତେ 2-3 ଦିନକେ ଥରେ ଥରେ ୟୁଜ୍ କରବାର୍ ଲାଗି ସୁବିଧା ହେଇଯିବା। ଧନିଆ ରଖିଛେଁ, ଅଜୱାଇନ୍ ରଖିଛେଁ, ସୌଫ ରଖିଛେଁ, ବିରି ଡାଲ ରଖିଛେଁ, ଚଣା ଡାଲ ରଖିଛେଁ, ଧନିଆ ମାନେ ଗୋଟା ଧନିଆ ରଖିଛେଁ ଆଉ ଶୁଖିଲା ଲଙ୍କା ରଖିଛେଁ। ତ ଏବେ ଏଇଟା ମୋର୍ ଲଞ୍ଚ ଟାଇମ୍ ହେଇଗଲା ନା। ଲଞ୍ଚରେ ମୁଇଁ ବେଶୀ କିଛି ନାଇଁ, ସିମ୍ପଲ୍ ଗୋଟେ ଆଜି ମସୁର ଦାଲ ବନଉଛେଁ। ତ ମସୁର ଦାଲ ଇନେ ନା ଏଇଟା ବିନା ଚୁପା ବାଲା, ଚୁପା ଛଡ଼ାଟା ଏକା ମିଲ୍ସି ନା, ତ ଏଟାକେ ଜଷ୍ଟ ଟିକେ ବତରେଇ ଦେଇଥିଲି। ମୁଇଁ ଯେନ୍ ବି ଭାତ ଦାଲ ଜାଣା ବି ବନେଇବାର ଥିଲେ ଟିକେ ଆଗରୁ ବତରେଇ ଦେଇଥିସି, ତ ଜଲ୍ଦି ହେଇଯାଏସି ହେଟା। ଆଉ ହେନେ ଟିକେ ବାକି ହଳଦୀ ପକେଇଲି, ନୁନ୍ ଟିକେ ପକେଇଲି ଆଉ ତାକେ ହଉଛେ ପ୍ରେସର କୁକ୍ କରିଦେବି। ଆଉ ଆର୍ ଗୋଟେ ଆଡ଼େ ବି ମୋର୍ ପାଣି ଗରମ କରିଦେଇଛେ ଆଉ ଚାଉଲକେ ବତରେଇ ଦେଇଛେ ନା, ତ ସିଆଡ଼େ ହଉଛେ ଭାତ ବସିଯିବା। ଆଉ ଏବେ ତ ଏଇଟା ଆମର ଖରା ମାସ ନା, ଖରା ମାସେ ପଖାଲ ସାଙ୍ଗେ ମାନେ ଆମର ମୁସୁରୀ ଦାଲ ଖୁବ୍ ଭଲ ଲାଗ୍ସି। ମୁଁ ପଖାଲ ନାଇଁ କରି, ଭାତ ଏକା କରିଛେଁ ଆଜି, କାଏଁଯେ କି ଆମର ମଝିରେ ପୁରା ଭଲ୍ ଖରା ହେଇଯାଇଥିଲା, ଯେନ୍ ପଖାଲ ଦିବସ ଦିନ ମୁଇଁ କହିବି ଥିଲି ଆପଣମାନକେ। ଏବେ ଫିର୍ ବି ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଛେ ଆହୁରି। ତ ମୋର ଇଆଡ଼େ ଭାତ ପାଏନ୍ ବସେଇ ଦେଇଛେଁ। ତ ଏବେ ମୋର ଦାଏଲ୍ ହଉଛି ସିଟି ମାରିଦେଲା ନା, ତ ଏବେ ମୁଇଁ ଏନେ ଖାଲି ଜଷ୍ଟ ଟିକେ ଛୁଙ୍କ ଦେଇ ଦଉଛେଁ। ତ ତେଲ ଟିକେ ଗରମ କରିକିନା ହେନେ ଜଷ୍ଟ ଟିକେ ଜିରା ପକେଇଦେଲି ଆଉ ହିଙ୍ଗ ଟିକେ ପକେଇ ଦଉଛେଁ। ମୁଇଁ ହିଙ୍ଗ ସବୁରେ ଟିକେ ୟୁଜ୍ କରସି ଏକା। ଆଉ ତାର୍ ବାଦେ ହଉଛେ ଲେସୁନ୍କେ ମୁଇଁ କାଟିକିନା ରଖିଥିଲି ନା, ବହୁତ ସାରା ଲେସୁନ୍ ଏନ୍ତା ପକେଇ ଦଉଛେଁ ଆଉ ଜଷ୍ଟ ତାକେ ଟିକେ ଭାଜି ଦେଇକିନା ମୋର୍ ମସୁରୀ ଦାଇଲ୍ ହଉଛେ ଛୁଙ୍କ ଦେଇଦେବି। ଆଉ ଏବେ ମୁଇଁ ତରକାରୀ ବନେଇବି, ବେଶୀ କିଛି ନେଇ ବନେଇବାର୍। ଆଜି ଆମର୍ ନନଭେଜ୍ ଖାଇବାର୍ ଦିନ ଥିଲା, ତ ହେଥିର୍ଲାଗି ମୁଇଁ ହଉଛେ ଆଜି ମାଛ୍ ବନେଇବି ଭାବୁଛେଁ। ଆଉ ଗୋଟେ ଗୋଟେ ଆଇଟମ୍ ଏକା କରୁଛୁଁ, ହେନ୍ତା ବି ଆମେ ବହୁତ ଆଇଟମ୍ ନେଇକେ କରୁ, କାଏଁଯେ ଟାଇମ୍ ନେଇ ମିଲେ। ହଜବେଣ୍ଡ ଲଞ୍ଚ ଧରିକିନା ଯାଏସନ୍ 10 ବଜେ ଅଫିସ୍। ତ 10 ବଜା ଭିତରେ ଆମର ବ୍ରେକଫାଷ୍ଟ ଲଞ୍ଚ ବନେଇଲା ବେଳକେ ମୁଇଁ ବେଶୀ ଆଇଟମ୍ ନେଇ ଏକା ବନେଇ ପାରେ। ଆଉ ଛୁଆ ସଙ୍ଗେ ଟିକେ କରବାଟା ମୁସ୍କିଲ ବି, ଆଉ ହଜବେଣ୍ଡ ବି ଏତେ ସାରା ଡବା ଧରିକିନା ନେଇଯାଏ ବୋଲସନ୍ ଅଫିସ୍କେ। ତ ଆଜି ମୁଇଁ ମାଛ ବନେଇ ଭାବୁଛେ, ତ ହେଥିର୍ଲାଗି ଫାଷ୍ଟ ଟିକେ ପିଆଜକେ କାଟିକିନା ରଖିଦେଲି। ଆର୍ ଇନେ ହଉଛି ଏଇଟା ସେ ବିନା କଟାବାଲା ମାଛ, ଫିଲେଟ୍ ବୋଲସନ୍ ଯେନ୍ଟାକି। ତ ବିନା କଟାବାଲା ମାଛ ଥିଲା ଘରେ, ତ ଏଇଟାକେ ମୁଇଁ ହଳଦୀ ଟିକେ ଆରୁ ନୁନ୍ ଟିକେ ଦେଇକିନା ଫାଷ୍ଟ ଟିକେ ଏନ୍ତା ଘଷି ଦେଇଥିଲି। ଆଉ ହେନେ ଏବେ ଟିକେ ଲେମ୍ବୁ ଚିପିକିନା ତାକେ ମ୍ୟାରିନେଟ୍ କରିକିନା ରଖିଦଉଛେ 5-10 ମିନିଟ୍ ଏକା। ଆଉ ତାର୍ ବାଦେ ମୁଇଁ ମାଛ ତରକାରୀ ନେଇ ବନେଇବାର ଆଜି, ମାଛର ଏନ୍ତା ମସଲା ଟାଇପ୍ର ଜଷ୍ଟ ଟିକେ, ମାନେ ଜଷ୍ଟ ସନ୍ତଲା ଟାଇପ୍ର ଆପଣ କହିପାରନ୍, ଚୁପଚୁପିଆ ଏନ୍ତା ଗ୍ରେଭି ଟାଇପ୍ର ଏନ୍ତା କରବି। ତ ଫାଷ୍ଟ ତେଲ ଗରମ କରିକିନା ମାଛକେ ଜଷ୍ଟ 1ରୁ 2 ମିନିଟ୍ ଏନ୍ତା ଭାଜି ଦଉଛେଁ ଦୁଇ ସାଇଡ଼୍ରେ ଏକା। ତ ତାକେ ଏବେ ଏଇଟା କଡ଼େଇରେ ଦେଇଦେଲି ଆଉ 1ରୁ 2 ମିନିଟ୍ ଏନ୍ତା ଏକା ଭାଜି ଦେବାକୁ ପଡ଼ବା। ବେଶୀ ଭାଜିଲେ ଫିର୍ ଏଇଟା ମାଛ ମାନେ ବିଲି ଯାଏସି, କାଏଁଯେ କଟା ନେଇଥାଏ ନା। ତ ଜଷ୍ଟ 1-2 ମିନିଟ୍ ଏକା ମୁଁ ଭାଜି ଦଉଛେଁ। ଆଉ ଏବେ ତ ମାନେ ଭାବି ଚିନ୍ତିକିନା ସବୁ ଜିନିଷ ମାନେ ବି ରାନ୍ଧବାକେ ପଡ଼ୁଛି, କାଏଁଯେ କି ବେଶୀ ବେଶୀ ବନେଇବ ବୋଇଲେ ଖାଇବାର ବି ଆମର ଲୋକ ନାଇଁ ନା, ଆଉ ଫେର୍ ୱେଷ୍ଟ କିଛି ମୁଇଁ ମାନେ ମତେ ଭଲ୍ ବି ନାଇଁ ଲାଗେ ୱେଷ୍ଟ କରବା କାଜେ। ଆଉ ବେଶୀ ବେଶୀ ଆଇଟମ୍ ବନେଇଲେ ବେଶୀ ଥର ବାହାରକେ ଯିବାକୁ ପଡ଼ବା ଗ୍ରୋସରୀ ସପିଂ କରି। ତ ମାଛ ଭାଜିଲା ପରେ ମୁଇଁ ଏବେ ଇନେ ଆମର୍ କଡ଼େଇରେ ଟିକେ ଯେନ୍ ଗରମ ମସଲା ଟିକେ ପକଉଛେ, ଖଡ଼ା ଗରମ ମସଲା, ଡାଲଚିନି ହେଲା, ଲବଙ୍ଗ ହେଲା, ଇଲାଇଚି ହେଲା, ଆଉ ଟିକେ ପଞ୍ଚ ଫୁଟଣ ପକେଇଲି ଆଉ ଟିକେ ହିଙ୍ଗୁ ପକେଇଲି। ହେଟା ଭାଜି ହେଲା ପରେ ଲମ୍ବା ଲମ୍ବା କାଟିକିନା ଆମର୍ ପିଆଜ କାଟିକିନା ରଖିଥିଲି। ମୋର୍ ଅଧା ଲାଲ ପିଆଜ ଅଧା ଧଲା ପିଆଜ ମିକ୍ସ କରିକିନା ଦେଇ ଦେଇଛେଁ। ଯେନ୍ ଯେନ୍ଟା ଏଇନେ ଥିଲା ନା ମୋର୍ ପାଖେ, ହେଟା ଏକା ମୁଇଁ ୟୁଜ୍ କରୁଛେଁ। ଆର୍ ଇନେ ପିଆଜ ମାନେ ବହୁତ ବଡ଼ ବଡ଼, ତ ଆପଣ ଗୁଟେ କେ ଏନ୍ତା ଏକାମଡ଼େ କାଟିକିନା ମାନେ ୟୁଜ୍ ବି ନେଇ କରିପାରନ୍। ତ ମୁଇଁ ଏନ୍ତା ଗୋଟେ ଡବାରେ ରଖିଦେଇଥିସି ଫ୍ରିଜ୍ରେ। ହେଟା ଭାଜି ହେଲା ପରେ ଟିକେ ବାଗିନା ହଳଦୀ ପକେଇ ଦଉଛେଁ। ତ ହଳଦୀ ପକେଇଦେଲେ ନା ମାନେ ଜଲ୍ଦି ଜଲ୍ଦି ଜିନିଷ ମାନେ ଭାଜି ହେଇଯାଏସି। ତ ମୁଇଁ ଫାଷ୍ଟ ପିଆଜକେ ଇନେ ଭାଜି ଦଉଛେଁ। ଆଉ ପିଆଜ ଭାଜି ସାରିଲା ପରେ ନା ମୁଇଁ ଜିଞ୍ଜର ଆର୍ ଗାର୍ଲିକ୍, ଆମର ଅଦା ଲେସୁନ୍ କେନ୍ତା ଛେଚି ଦେଇକିନା ରଖିଦେଇଥିଲି। ଆମର ଏନ୍ତା ସାନ୍ ହେମଦସ୍ତା ବାଗିରଟା ଗୋଟେ ମନ ଅଛେ ନା, ତ ସବୁଦିନ ମୁଇଁ ଏନ୍ତା ଟିକେ ଟିକେ ଅଦା ଲେସୁନ୍ ପେଷ୍ଟ ନେଇ ବନାଏ ଗ୍ରାଇଣ୍ଡରରେ, ମୁଇଁ ଏନ୍ତା ହେମଦସ୍ତାରେ ଏନ୍ତା ଛେଚିକିନା ଏକା ଇନେ ପକେଇଦେସି। ତ ଅଦା ଲେସୁନ୍କେ ଛେଚିକିନା ଇନେ ପକେଇଦେଲେ ତାକେ ଟିକେ ଭାଜି ଦଉଛେଁ। ସେଟା ଭଲ୍ କିନା ଭାଜି ସାରିଲା ପରେ ଆମର ହଉଛି ଯେନ୍ ଡ୍ରାଏ ମସଲା ଯେନ୍ ଥିସି ନା, ଏଟା ପକଉଛେଁ। ବେଲେ ହଳଦୀ ପାଉଡ଼ର ଟିକେ, ଆଉ ଆପଣ ଚାହିଁବେ ବେଲେ ଇନେ ଲାଲ ମରିଚ ପାଉଡ଼ର ପକେଇ ପାରବେ। ମୁଇଁ ମୋର୍ ଝିଅ ଖାଇବା ବୋଲିକିନା ବିଲକୁଲ ନାଇଁ ଏକା ପକାଏ। ଟିକେ ବାକି ଜିରା ଗୁଣ୍ଡ ଆଉ ଟିକେ ବାକି ଧନିଆ ଗୁଣ୍ଡ ପକେଇକିନା ତାକେ ଭାଜି ଦଉଛେଁ। ଏବେ ପିଆଜ ଅଦା ରସୁଣ ସବୁ ଭାଜି ଗଲା ପରେ ଇନେ ଟମାଟୋ ବି ପକେଇଦେଲି ମୁଇଁ। ମୁଇଁ ଅଧା ଟମାଟୋ ଦେଇଛେ, ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ। ଆଉ ତାକେ ଢାବିକିନା ଜଷ୍ଟ ଟିକେ ଏନ୍ତା କୁକ୍ କରିଦଉଛେଁ ତାକି ଟମାଟୋ ସିଝିଯିବା। ଆଉ ଇଟା ମାନେ ନା ସିଲିକନ୍ ଲିଡ୍, ଯେନ୍ ଏନ୍ତା ଇଟା ମାନଙ୍କରେ ତାର୍ ଢକନ୍ ସଙ୍ଗେ ନେଇ ଆସେ ନା, ଇ ସିଲିକନ୍ର ଲିଡ୍ ମାନେ ଏକ୍ସଟ୍ରା ଏକ୍ସଟ୍ରା ମିଲ୍ସି, ତାକି ହେଟା ମାନେ ବି ଢାବି ପାରବେ ଇନେ। ତାପରେ ମୋର୍ ପାଖେ ମିଟ୍ ମସଲା ଥିଲା, ହେଟାକେ ମୁଇଁ ଟିକେ ଜଷ୍ଟ ପକଉଛେଁ, ବେଶୀ ନାଇଁ ପକେଇବାର୍, କାହିଁକି ନହେଲେ ରାଗ ଲାଗ୍ବା। ଆପଣ ଚାହିଁବେ କିଚେନ୍ କିଙ୍ଗ ପକେଇ ପାରବେ, ନହେଲେ ଆମର ରୁଚିର ଯେନ୍ ମସଲା ହେଇସି ହେଟା, କି ଯେନ୍ ବି ସବଜି ମସଲା ଆପଣ ପକେଇ ପାରବେ। ଆଉ ଟିକେ ଏନେ ଘାଣ୍ଟି ଦେବେ। ଆଉ ଲାଷ୍ଟ ନହେଲେ ଆପଣ ଚାହିଁଲେ ଗରମ ମସଲା ବି ପକେଇ ପାରବେ। ମୁଇଁ ଗରମ ମସଲା ଲାଷ୍ଟରେ ପକେଇଛେଁ, ଫାଷ୍ଟ ମୋର୍ ଝିଅର୍ ଲାଗି କାଢ଼ିଦେଲି। ଆଉ ତାପରେ ମୁଇଁ ଇନ ଜଷ୍ଟ ଗୋଟେ ଗୁଲା ମରିଚ ଖାଲି ହେନ୍ତା ବିନା କାଟିକିନା ପକେଇଦେଲି, ଆଉ ଟିକେ ବାକି ପାଣି ପକେଇ ଦେଇଛେଁ ଖାଲି ଜଷ୍ଟ, କାହିଁକି ମୁଇଁ ଏଇଟା ବେଶୀ ଝୋଲ୍ ନାଇଁ କରେ, ତ ଜଷ୍ଟ ଟିକେ ପାଣି ପକେଇଲି। ଆର୍ ଆମର ଯେନ୍ ଭାଜିଥିଲି ନା ମାଛ, ହେଟାକେ ଜଷ୍ଟ ପକେଇ ଦେଇଛେଁ। ଆଉ ତାକେ ଏନ୍ତା ଢାବି ଦେଇକିନା 2ରୁ 3 ମିନିଟ୍ ଏକା ଏନ୍ତା ଜଷ୍ଟ କୁକ୍ କରିଦେବି। ଆଉ ଦେଖୁନ୍, ଆମର ମାଛ ହେଇଗଲା ନା। ତାକେ ଆପଣ ଯେତ୍କି ଡ୍ରାଏ କରବାକେ ଚାହୁଁଛନ୍ କରିଦେବେ। ଆଉ 2-3 ମିନିଟ୍ ରଖିଲା ପରେ ଡ୍ରାଏ ହେଇଯିବା। ଆଉ ଲାଷ୍ଟ ମୁଇଁ କାଣା କଲି ନା, ଟିକେ ବାକି ଜଷ୍ଟ ଗରମ ମସଲା ପକେଇଦେଲି। ଆଉ ଆମର ମାଛ ଏବେ ରେଡ଼ି ହେଇଗଲା ନା। ତ ମୋର୍ ସବୁ ଭାତ, ଦାଏଲ୍, ମାଛ୍ ସବୁ ରେଡ଼ି ହେଇଗଲା ନା। ତାର୍ ସଙ୍ଗେ ମୁଇଁ ଟିକେ ବାକି ବଡ଼ି ଭାଜି ଦେଇଥିଲି। ଆମ ସମସ୍ତଙ୍କୁ ଭଲ୍ ଲାଗ୍ସି, ତ ଭାବିଲି କି ଚାଲ ବଡ଼ି ଏବେ ଖାଉ ହେଲେ ଟିକେ। ଆଉ ଆଗରୁ ତ ହଜବେଣ୍ଡ ଅଫିସ୍ ଗଲାବେଳେ ବିଲକୁଲ ଭାଜି ଏକା ନେଇ ଫରତେ, ଭାତ ସଙ୍ଗେ ଏକା ଟିକେ ବଡ଼ି ଖାଇଲେ ଭଲ୍ ଲାଗ୍ସି, ରୁଟି ସଙ୍ଗେ ତ ଭଲ୍ ଏକା ନାଇଁ ଲାଗେ। ତ ଏବେ ହଜବେଣ୍ଡ ଘରୁ କାମ କରୁଛନ୍, ତ ମୁଇଁ ଭାବିଲି କି ଚାଲ ବଡ଼ି ବି ଟିକେ ଭାଜ୍ସି। ତ ବଡ଼ି ଭାଜି ଦେଇଥିଲି ଟିକେ। ଆରେ ଫାଷ୍ଟ ଏବେ ମୋର ଝିଅକେ ଫାଷ୍ଟ ଖୁଏଇଦେବି, ଆଉ ତାର୍ ପରେ ହଉଛି ଆମେ ଖାଇମୁ। ଆଉ।
ଆଉ ଇନେ ତ ବଡ଼ି ନାଇଁ ମିଲେ। ମୋର କେତେ ଜଣ ଆପଣ କେତେ ଲୋକ ପଚାରି ଥିଲେ ଏନେ ବଡ଼ି ମିଲସି କି ବୋଲିକିନା, ବଡ଼ି ନାଇଁ ମିଲେ ଇନେ। ଗୋଟେ ମୁଗ୍ ଦାଲର ବଡ଼ି ଗୋଟେ ମିଲସି ବୋଧେ, ପଞ୍ଜାବୀ ମାନେ ବି ୟୁଜ୍ କରସନ୍ କି କାଣା ଯେ, ପଞ୍ଜାବୀ ବଡ଼ି ବୋଲିକିନା ଥିସି ପ୍ୟାକେଟ୍ରେ। କିନ୍ତୁ ମୁଇଁ ତ ସବୁ ବଡ଼ି ଯେତେବେଲେ ମୋର୍ ମା ଘରେ ଆସିଥିଲେ ଇଣ୍ଡିଆରୁ ନା 2 ବର୍ଷ ଆଗରୁ, ହେତ୍କି ବେଲେ ଏକା ବହୁତ ସାରା ମୁଇଁ ବଡ଼ି ଆନି ପକେଇଥିଲି ଆର୍ ସବୁ ରଖିଥିସି, ଆଉ ଟିକେ ଟିକେ କରିକିନା ଖାଇସୁଁ। ଆଉ ତ ଏବେ ପ୍ରେସର୍ ଖାନା ରେଡ଼ି ହେଇଗଲା। ମୁଇଁ ପ୍ରେସର୍ ଭାତରେ ସବୁବେଲେ ଟିକେ ଘି ପକେଇ ଦେସି, ଆଉ ଏଇଟା ତାକେ ଫାଷ୍ଟ ଖୁଏଇଦେବି, ଆଉ ତାପରେ ହଉଛି ଆମମାନେ ବି ଖାଇମୁ। ଆଉ ଭାତ, ମୁସୁରୀ ଦାଲ, ମାଛ ଆରୁ ବଡ଼ି ଭଜା। ତ ଆମମାନଙ୍କର ଲାଗି ବି ମୁଇଁ ବାଢ଼ି ଦେଲି ନା। ମାଛ ଯେନ୍ତା କହିଥିଲି ନା, ପୁରା ଡ୍ରାଏ କରିକିନା ଶୁଖା ଟାଇପ୍ର ଏକା ବନେଇଛେ, କାଏଁଯେ କି ଦାଇଲ ବନେଇଥିଲି ନା, ତ ଭାବିଲି କି ଟିକେ ଏନ୍ତା ଶୁଖା ଟାଇପ୍ର ବନେଇସି। ତ ଏବେ ଆମେ ଲଞ୍ଚ କରମୁ। ତ ଏଇଟା ଥିଲା ଆଜି ମୋର ବ୍ରେକଫାଷ୍ଟ ଆଉ ଲଞ୍ଚର ମେନୁ। କେନ୍ତା ଲାଗଲା ଆପଣମାନେ ମକେ ଜଣେଇବେ, ଆଉ କିଛି ବି ଯଦି ରେସିପି ଭଲ ଲାଗୁଛି ଆପଣ ଟ୍ରାଏ କରିବେ।
ତ ଦେଖିଲେ ତ ଆଜି ମୋର ଇ ଲଞ୍ଚ ଆଉ ବ୍ରେକଫାଷ୍ଟର ମେନୁ। ଯଦି ଆପଣଙ୍କୁ କିଛି ବି ଭଲ ଲାଗଲା, ତାହେଲେ ଘରେ ଟ୍ରାଏ କରିବେ ଆଉ ମୋକେ ଜଣାବେ ଆପଣକେ କେନ୍ତା ଲାଗଲା ଏଇ ଭିଡ଼ିଓ। ଯଦି ଆପଣଙ୍କର କିଛି ପର୍ଟିକୁଲାର ଭିଡ଼ିଓ ରିକ୍ୱେଷ୍ଟ ଅଛି ଯେ ମୁଇଁ ଆଉ କେନ୍ ବିଷୟରେ ଭିଡ଼ିଓ ବନେଇବି, ତାହେଲେ ପ୍ଲିଜ୍ ମୋକେ କମେଣ୍ଟ କରିକିନା ବି ଜଣାବେ। ମୁଇଁ ଚେଷ୍ଟା କରିବି ସେ ବିଷୟରେ ଭିଡ଼ିଓ ବନେଇବାର ଲାଗି। ଆଉ ଠିକ୍ ଅଛି, ରହିଲି ତାହେଲେ, ଆଜି ଭିଡ଼ିଓ କି ଇନେ ଏକା ଏଣ୍ଡ କରୁଛେଁ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।